ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ ଦିଶା ସମ୍ବଲପୁରୀ ବ୍ଲଗ କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଦେଖୁନ୍, ଟାଇମ୍ ହେଇଗଲାନ 10:30 ଉପରେ ହେଇଗଲାନ। ଆଉ ମୁଇଁ ବହୁତ ବେଲୁ ଭିଡ଼ିଓଟା ଷ୍ଟାର୍ଟ କରମି କରମି ବୋଲି ଭାବୁଥିଲି, ବାକି ଷ୍ଟାର୍ଟ ନାଇଁ କରିପାରଥି। କାହିଁକି କି ସେ ବିଜେପୁରରେ ଆମ ନିନିର ସାଙ୍ଗର ତାଙ୍କର ମା ଯେନ୍ ଅଛନ୍, ତାଙ୍କର ସାଙ୍ଗେ ଆମେ ସାଙ୍ଗ ହେଇଥିଲୁ ସେନୁ ବିଜେପୁରରେ ଯେତେବେଳେ ଆମେ ରହୁଥିଲୁ। ତ ସେ ଫୋନ୍ କରିଥିଲେ, ଆଉ ଫୋନ୍ କଲେ କିନି ଆମରଟା ପୁରା ପଲେଇ ଆସି, ଘଣ୍ଟେ ତକ୍ ପୁରା ପଲେଇ ଆସି। ଆଉ ଏତ୍କି ଫୋନ୍ ଯେନ୍ କଥା ଲାଗ୍ସୁଁ କିନି, ଲାଷ୍ଟକେ ଫୋନ୍ କଟି ବି ଯାଏସି। ତାର ସେ ଟାଇମ୍ରେ ଥିସି, କେତେ କେତେ ବେଲେ କଥା ଲାଗ୍ସନ୍, ତ ହେନ୍ତା କଟି ଯାଏସି ତାର। ତ ଫେର୍ ଫୋନ୍ କରସୁଁ, ଆଉ ଫେର୍ କଥା ଲାଗ୍ସୁଁ। ଆଉ ଆମର ଭୂତ ମୁଡ଼ିକେ ଦେଖୁ, ମୁଁ ପାଉଡର ମାଖୁଥିଲି ଇହାଦେ, ଫେର୍ ମୁହଁ ଟିକେ ଧୋଇଲି। ଆଉ ର ର, ଦଉଛେ ଦଉଛେ ଦଉଛେ। ତ ଏଟା ସେ ବିଟା ପାଉଡର ମାଖୁଛେ। ଇହାଦେ ଯିମା ସଂକ୍ରାନ୍ତି, ଆଜକା ହଉଛେ ସଂକ୍ରାନ୍ତି। ତ ଏଟା ସଂକ୍ରାନ୍ତି ନକି ଯିବାର୍କେ ମୁଇଁ ମାଖଲି ବେଲେ ଇ ବି ମାଖୁଛି। ଏଇଟା ମାଖି ନାଇଁ ଜାନବାର୍ ମୋର୍ ବୁଢ଼ୀ। ହେଲା, ଟିକାଟେ ମାଖିଦି। ତ ଏଟା ମାଖୁଛି। ଆଉ ଚାଲୁନ୍ ଯିମା, ଆଜକେ ଆମେ ଫେର୍ ଦେଖାମି ଆପଣମାନଙ୍କୁ ସଂକ୍ରାନ୍ତି। ଆଉ ଏନ୍ତା ଫୋନ୍ ଯେନ୍ କଥା ଲାଗଲୁ ଯେ ମୋର୍ ମୋବାଇଲର ସବୁ ଚାର୍ଜ ସରିଗଲା। ତ ଏଇଟା ମୁଇଁ ଚାର୍ଜ ଲଗେଇଛେ, ଦେଖୁନ୍, ଏଇଟା ଇ ତକ ଯାଇଛେ ଏଇଟା, ଆଉ ଇ ତକ ଯାଇଛେ। ଏଟା ଚାର୍ଜ ଲଗେଇ ଦେଇଛେ, ଟିକେ ଭାଇ କିଏ ଟିକେ ଭାଇ ଚାର୍ଜ ହେଲେ ଫେର୍ ଭିଡ଼ିଓଟା ଷ୍ଟାର୍ଟ କରମି ବୋଲି। ଆଉ ଏଟା ଚାର୍ଜ କରିଦେଲି। ତ ଚାଲୁନ୍ ଯିମା। ମୁଇଁ ସଂକ୍ରାନ୍ତି ନକେ ସବୁ ସେ ଜିନିଷ ନେଇଦେମି। ଇଟା ଲଗା, ଇଟା ଲଗା, ହେଟା ନାଇଁ ଲଗା, ବଡ଼ ନାଇଁ ଲଗା, ହେଟା ନାଇଁ ଲଗାବୁ, ଫାଟସି। ତାପରେ ତ ଜୁଗୁରାମି, ମୋବାଇଲ ଟିକେ ଚାର୍ଜ ହଉ, ତାପରେ ଯିମା। ତ ଚାଲୁନ୍ ଫେର୍ ଦେଖଉଛେ ଆମେ ଆପଣମାନଙ୍କୁ। ଆଉ ଆପଣମାନେ ଭିଡ଼ିଓକେ ଦେଖିବେ ଲାଷ୍ଟ ତକ୍, ଆଉ ମୋର୍ ଭିଡ଼ିଓ କେନ୍ତା ଲାଗ୍ବା ଯେ କମେଣ୍ଟ କରି କରି କହିବେ। ଆଉ ଯଦି ଭଲ ଲାଗଲା ବେଲେ ଲାଇକ୍ଟେ କରିଦେବେ, ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ଟିକେ ହ୍ୱାଟ୍ସଆପ୍ ତିନ୍ ପଠେଇଦେବେ ଯେ ସେମାନେ ବି ମୋର୍ ଭିଡ଼ିଓ ଦେଖିବେ, ଆଉ ସେମାନଙ୍କୁ ବି ଯଦି ଭଲ ଲାଗ୍ବା ବେଲେ ଲାଇକ୍ ମାନେ ବି କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲୁ, ନୂଆ ଆଉ ନୂଆ ଯେନ୍ମାନେ ବି ଅଛନ୍ ସେମାନେ ବି ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଭିଡ଼ିଓ କିନୁ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଏଇଟା ଫେର୍ ସବୁ ରେଡ଼ି କରୁଛେଁ ଯିବାର୍କେ। ଏଟା ଚଉଲ୍ ଶାଗ୍ ସବୁ ବାହାର କରି ନଉଛେଁ। ଆଉ ଏଟା ମୁଇଁ ମହାପ୍ରଭୁ ଘରକେ ଯାଇଥିଲି। ଆଉ ଏଟା ଥାଲି ତିନ୍ ଚଉଲ୍ ରଖୁଛେଁ, ଆଉ ଦନା ଥିନ୍ ପୂଜା କରବାର୍ ଲାଗି ଯୁଡ଼େ ଅଲଗାଟା ବାହାର କରିଥିଲି। ଏଟା ଫେର୍ ଦନା ଥିନ୍ ଯୁଡ଼େ ଯୁଗୁରେ ଦଉଛେଁ। ଧୂପଖାଡ଼ି, ନଡ଼ିଆ, ତେଲ୍ ଯୁଡ଼େ, ସବୁ ଯୁଡ଼େ ସବୁ ଯୁଡ଼େ ନେଇକରି ଯାଏସୁଁ। ସବୁଥର ହେନ୍ତା କରସୁଁ। ଏଟା ଦେଲ୍ ଯୁଡ଼େ ବେଲେ ନେଇକରି ଯାଉଛେଁ। ଆଉ କେନ୍ ଥର କେନ୍ତା ତୁନ୍ ଶାଗ୍ ବି ନେସୁଁ, ବାକି ସମସ୍ତେ ପଇସା 20 20 ଟଙ୍କା ବାହାର କରସନ୍ ଆଉ କେନି ବଜାର ଯାଏସନ୍। ଆଉ ଇଥର ଦେଲ୍ ନାଇଁ ଥାଇ ବେଲେ ଏଟା ଦେଲ୍ ସମସ୍ତେ ଯୁଡ଼େ ନେଇଥିଲୁ। ଆଉ ଏଟା ଘି ବିଲ ମୁଇଁ ନେଇକରି ଯାଉଛେଁ। ସଲତା, ସେଓ ଏନ୍ତାଟା ମାନେ ନେଇକରି ଯାଏସନ୍, ସମସ୍ତେ ଏନ୍ତା ନେଇକରି ଯାଏସନ୍। ତ ଏଟା 5 ଟଙ୍କିଟେ ପିଲାମାନେ ନେଇ ଜୁଗୁରେ ଦେଲା। ଏଇଟା ମୋର୍ କାଣା କି ଇଦିନ ବେଲପତର ଥିଲା, ବେଲପତର ମୁଇଁ ନାଇଁ ରଖିଥି ବେଲେ ଏଟା ବେଲପତର ଫେର୍ ଜୁଗୁରି ଦଉଛେଁ, ଏଟାକେ ରଖିଦେମି। ତ ସରିଲା ଆମର ସବୁ ଜୁଗୁରା ସୁଗୁରା, ଆଉ ଯିମା ଫେର୍। ଚାଲୁନ୍ ପୂଜା କରି କବାଟ ଖାପିଦେମା। ଆଉ ଆଜ୍ଞା ନାଇନ, ସେ ଯାଇଛନ୍ ହେଲ୍ଥ କାର୍ଡ଼ ବାହାଟି ପଇସା। ଫେର୍ ଆଇବୁ କି କେନ୍ତା, ଆଇବୁ କି କେନ୍ତା ଫେର୍? ହଁ, ସବୁ ଦେଖୁନ୍ କେନ୍ତା ଚଢୁଛନ୍ ହନୁମାନ ପଟେ।
ହନୁମନ୍ତ।
ତାପରେ ମାୟା ତୁଲି ଯାଉଛନ୍ ଏଇଟା। ଏଟା ସେ ଛୁଆ ନନୀ ଘରକେ ଯାଇଛନ୍ ଦେଖୁନ୍। ଆଉ ଏମାନେ ମାୟା ଖୋଜନ୍ ବସିକରି। ହଁ, ଦେଖୁନ୍। ଇଏ ବା କେତେ ଉପରକେ ଚଢଲନ, ପଡ଼ିବ, ଉତର। ପଲେଇ ଆସ, ପଲେଇ ଆସ, ପଲେଇ ଆସ, ପଲେଇ ଆସ। ଏତ୍କି ମାୟା ସବୁ ତୁଲି କରି ଦେଲେନ, ଆଉ ଆମେ ମାୟା ଖୋଜେ। ଆମ ନିନି ସିଆଡ଼େ ଅଛି, ଆମ ନିନି କୁଟି ଦେଇଦିଅ। ଏ ବେଟା, ଆନ। ଆମ ନିନିର ସାଙ୍ଗରେ ଦେଖୁନ୍ ଆର୍ କେନ୍ତା ଗଛକେ ଚଘୁଛନ୍ ଯେ। ଆମ ନିନି 3 ମାସର ବଡ଼ ଏମନେ। ଆଉ ମୁଇଁ ଦେଖାମି ଆପଣମାନଙ୍କୁ ଇହାଦେ ଗୋଟେ ଜିନିଷଟେ। ସାର୍ ଦେଖାମି ବୋଲିକରି କ୍ୟାମେରା ଅନ୍ କଲି କି ଘିନି ଆସିଲେ ବେଲେ ଆଉ ନାଇଁ ଦେଖିନ, ଦେଖେଇ ଦଉଛେ ମୁଇଁ କାଣା କରିଛେଁ ଯେ। ଆଉ ଆଜିର ଭାତ ତ ରନ୍ଧା ରୁନ୍ଧି ନାଇନ, ସେନୁ ଖାଇମୁ। ତ ଯେତେବେଳେ ମୁଇଁ ୟୁଟ୍ୟୁବରେ ଦେଖୁଥିଲି, ପେଡ଼ା ବନଉଥିଲେ, ତ ଏଇଟା ବନିଛେ ଦେଖୁନ୍।
ଭଲ୍ ଅଛେ। ବାକି ମୁଇଁ କିନି ସାଇଜ୍ ହିସାବରେ ହେନ୍ତା ସାଙ୍ଗେ ସାଙ୍ଗେ କାଟିଦେଲି ନ। ଆଉ ଥରେ ହେନ୍ତା କାଣା ବେସନର ବର୍ଫି ବନେଇଥିଲେ, ପୁରା ଟାନ୍ ହେଇଥିଲା। ତ ଏଇଥିନ୍ ଏଇଟା ଦେଖ୍ସି ବନେଇ କେନ୍ତା ହଉଛେ ଯେ ବୋଲି। ଦେଖୁନ୍, ବନେଇଛେ, ଫାଲ୍ କଲେ ଘାକେ ଫାଲ୍ ହେଇଯାଉଛେ, ଭଲ୍ ଅଛେ। ତାର୍ ଟେଷ୍ଟ ବି ପୁରା ବଢ଼ିଆ ଅଛେ, ଏକ ନମ୍ବର ଅଛେ। ଆଉ ଏଇଟା ମୁଇଁ ବନେଇଛେ ମିଲ୍କ ପାଉଡ଼ରରେ, ଆଉ ବହୁତ ଟେଷ୍ଟ ଲାଗୁଛେ। ଏଥିରେ ବନେଇଛେ, ଯେତେ ଅବସ୍ଥା ହେଇଛି ଦେଖୁନ୍। ଚଲେଇଛେ, ଘାଣ୍ଟିଛେ, ମିଲ୍କ ପାଉଡ଼ର କମ୍ ହେଇଗଲା ବେଲେ ଫେର୍ ପାକଟେ ଏଟା 10 ଟଙ୍କିଆଟା ଆଣିଲି। ମୁଁ ଖାଇମି, ଏଇଟା ଟିକେ ନେଇକରି ଯାଏସି, ବ୍ୟାଟରେ ବସ୍ମି। ଆରୁ ଆଉ କାଣା ହେଇସି କି କିନି, ଅଧା ବନାବ ଦେଖାସନ୍ ଗୁଟେ ଆଉ ହେସି ଗୁଟେ। ତ ମୁଇଁ ଫାଷ୍ଟ କିନି ଯେନ୍ ଜିନିଷ୍ ବି ନୂଆଟା ଗୋଟେ ଟ୍ରାଏ କଲେ ମୁଇଁ ପହଲା ମୁଇଁ ଆପଣମାନଙ୍କୁ ସେୟାର ନାଇଁ କରେ, ପଛେ ମୁଇଁ ଘରେ ଟ୍ରାଏ କରି ଦେଖ୍ସି କେନ୍ତା ହଉଛି କାଣା ବୋଲିକରି। ତାପରେ ପଛେ ମୁଇଁ ଆପଣମାନଙ୍କୁ ଦେଖାସି। ଆଉ ଯେନ୍ଟା ଖରାପ ହଉଥିବା, ଇ ଲୋକ୍ ବନଉଥିବା, ଭଲ୍ ନାଇଁ ହଉଥିବା, ଖାଲି ଦିଶୁଥିଲେ କାଣା ହେବା? ହେଥିଲାଗି ମୁଇଁ କିଛି ନାଇଁ କରି। ଏଥର ଫାର୍ଷ୍ଟ ଟାଇମ୍ ଏଇଟା ବନାଲି ବୋଲେ ବହୁତ ହି ଭଲ୍ ଲାଗୁଛେ। ତ ମୁଇଁ ଆପଣମାନଙ୍କୁ ଦିନେ ସେୟାର କରିବି। ବହୁତ ହି ସହଜ ହେ। ମୁଇଁ ସହଜିଆ ଜିନିଷ୍ ବନାସି। ଆର୍ ଜହଟେ ଝଞ୍ଝଟ ଫଟଫଟ ହେଲେ ବେଶୀ ଜିନିଷ୍ ଲାଗଲେ ମୁଇଁ କେନ ପାଇମିନ, ଗାଁ ଗହଲି ହେ। ହେଥିଲାଗି ନାଇଁ ରେ ବୁଆ, ଯେନ୍ ଜିନିଷ୍ ଘରେ ଥିବା ସେ ଜିନିଷ୍ ମୁଇଁ ବନାସି। ତ ବଢ଼ିଆ ସେ ହିଟି ଯାଉଛେ, ମୁଇଁ ଦେଖେଇ ଦଉଛେ, ଦୁଇ ଫାଲ୍ ହେଇଯାଉଛେ, ଦୁଇ ଫାଲ୍ ହେଇଯାଉଛେ, ଦେଖୁନ୍, ହେଇଗଲା। ଆଉ ବେସନର ବର୍ଫି ବନେଇଥିଲି ଯେ ନାଇଁ କହୁନ, ଯେତ୍କି ଟାଣ୍ ହେଇଥିଲା ଯେ 2 ଦିନ ତକ୍ ବୁତରାଲି ବେଲେ ନାଇଁ ବୁତରିଲା। ବା ରେ ବା ବେଲି। ଆଉ ତ ହେତେ ଦିନ ନାଇଁ ବନଉଥାଇ। ବାକି ମିଲ୍କ ପାଉଡ଼ର ବେଲେ ହେଥିର୍ଲାଗି ବନାସି ଟିକେ କେନ୍ତା ବୋଲି। ଆଉ ଆଜ୍ଞା ନାଇନ, ହେଥିର୍ଲାଗି ବନେଇ ଦେଖ୍ସି। ଆଉ ନିନି, ଆମ ନିନି ବେଲେ ଯାଇଛେ ସେନ ସଂକ୍ରାନ୍ତିରେ ନଚେଇ ତାଲି। ଇହାଦେ ଘରେ ଖାଇବାର୍ ଲାଗି କାଣା ଗୋଟେ ବନାମି ବୋଲିକରି ଏଇଥିଲି। ଇହାଦେ ସେନୁ ନାଇଁ ହୁଏ ତାଲି, ଭୋଗ ଫୋଗ କି ପ୍ରସାଦ ନାଇଁ କରବାର୍ ତାଲି, ପୂଜା ପାଠ ଚାଲିଛେ। ହେଥିଲାଗି ମୁଇଁ ଏଟା ଗୋଟେ ବନାସି ବୋଇଲି। ତ ଦେଖୁନ୍, ତ ବନାବେ। ତ ଚାଲୁନ୍ ଫେର୍ ଯିମା। ଏଇଟା ମୁଇଁ ଟିକେ ଖେଇଦେସି ଆଉ ଚାହା ଟିକେ ପିଇମି ଆଉ ଯିମି, କାରଣ କି ସକାଲେ ଚାହା ଆଉ ଚୁଡ଼ା ଖାଇଥିଲେ, କିଛି ନାଇଁ ଖାଇଥିଲେ ବୋଲେ ମତେ ଭୋକ କରୁଛେ। ଆଉ ଏଇଟା ସଂକ୍ରାନ୍ତି ପଞ୍ଚକ ଗାଧୁଛେଁ ନି ବେଲେ 5 ଦିନ ତକ୍ ହେନ୍ତା କିଛି ମୁଇଁ ନାଇଁ ଖାଇବାର୍, ପିଆଜ ଲେସୁନ୍ ଏଇଟା କିଛି ନାଇଁ ଖାଇବାର୍, ଖାଲି ଅରୁଆ ଭାତ ଖାଉଛେଁ ଆଉ ଚାହା ଚୁହା ଟିକେ ପିଇକରି ରାତି ରୁଟି ଖାଉଛେଁ। ହେଥିଲାଗି ଆଉ ନାସ୍ତା ବି ଭଲ୍ କରି ନାଇଁ ବନାବାର୍ ନ। ଆଉ ଆଜ୍ଞା ତ ଯାଉଛନ୍ ବାହାରେ, ମସ୍ତ ପୁରା ଖେଇ ଖୁଆ କରି ଆଉଛନ୍। ସେ ହେଲ୍ଥ କାର୍ଡ଼ ବାଣ୍ଟୁଛନ୍ ବେଲେ ସେନ ଚିନ୍ତା ଖାଉଛନ୍ ପିଉଛନ୍ ନାସ୍ତା, ଆଉ ସେନ ଖାଉଛନ୍ ଭାତ ତୁନ୍ ରନ୍ଧା ବଢ଼ା ସବୁ। ସେଥିର୍ଲାଗି ମୁଇଁ ଚା ପିଇସି, ଫେର୍ ସଂକ୍ରାନ୍ତି ନ ଫେର୍ ଯିମା।
ହେଇଗଲା, ପୂଜା ହେଲା, ପୁରା ପୂଜା ହେଲା କେଁ?
ତମେ କେନ୍ତା ପୂଜା କର ଗୋ ତମେ?
ପୁରା ପୂଜା ହେଲା କେଁ?
ଇଆଡ଼କେ ଶଙ୍ଖଟେ ଦେଇଥିଲେ ଦିଅ।
ବୋଲନ୍ତେ ଏଇ ଶୁଣ ଶୂଳ ପାଣି। ଦୈତ୍ୟର ରଣେ ଯେତେ ରୀତି ଆଗେ ଦେଖିଲେ ପଶୁପତି, ପଡ଼ିଲା ବୀରଭଦ୍ର ରଣେ ଆମ୍ଭ ସମାନ ଏକ ଜଣେ। ତାର ସଙ୍ଗତେ ବୀର ଯେତେ ସଂଖ୍ୟା ନୋହିଲେ ମଲେ କେତେ।
ତ ଏଇଟା ସେ କାର୍ତ୍ତିକ ମାସେ ଯେନ୍ ବ୍ରାହ୍ମଣ ମାନେ ନାଇଁ ଗେଇ ଆସନ୍ କେ, ହେନ୍ତା କିଟା ଗେଇ ହେଇଛନ୍। ତ ଏଇଟା ଜଣେକର ପିଢ଼ାନୁ ବସିକରି ଶୁଣୁଛୁ ଆମେ। ତ ଆଜିର ଦିନଟା ବଡ଼ ଭାଗି ସରିଗଲାନ। ଆଉ ଏଇଟା 5:30 ହେବା ଟାଇମ୍ ହେଲାନ। ଆଉ ଗଲୁ ହେନ ଖାଇ ଖୁଆ କରି ଆସିଲୁ। ଏଟା ମୁଇଁ ଦେଖୁନ୍ ଆଜ୍ଞାଙ୍କର ଲାଗି ଆନି ଦେଇଛେଁ ଡାଲମା। ଦେଖୁନ୍, ଏତ୍କିଟା ଆନି ଦେଇଛେଁ ମୁଇଁ। କେନ୍ତା ସେଣ୍ଟ ଦଉଛେ ଏଇଟା ନା କହୁନ। ଭୋଜି ଭାତରେ ବହୁତ ଭଲ ଲାଗ୍ସି। ଖରିକିନା ଡଲି ପଡ଼ିଛେ, ଇହାଦେ ମାଜିମି। କପଡ଼ା ଲତା ବେଲ ଟିକେ ଆନମି ଯାଉଛେଁ। 2 ଦିନଟା ବର୍ଷା ହଉଥିଲା ହେଲେ ସବୁ ଶୁଖେଇଛେଁ, ଓସ୍ ପଡ଼ିଛେ, ଓସ୍ ପଡ଼ିଯିବା ଉଘିଆ ଗଲେ। ତ ଲାଇଟ୍ ପାଇଲା ଦେଖୁନ୍, ହେ ଢୋଲଟେ ଏଟା ଆନିଛୁ, ଏଇଟା ଟାକିଟେ। ତ ଏଟା କାଣା କି ଆମରି ବାଟେ ନାଇଁ ଆସବାର୍ ବେଲେ ଏଟା ବାହାରେ ରଖିଦେଇଛେଁ। ଆଜ୍ଞା ବି ନାଇଁ ଆସବାର୍ ବେଲେ ଅନେକ ବୋଲିଥିଲୁ ଗାଡ଼ିରେ, ତ ସେଟା ନାଇଁ ଆସବାର୍, କାଁ କର୍ମା। ଆଉ ଦେଖେଇ ଦେଇଛେ ଆମେ ଆପଣମାନଙ୍କୁ ଆମର୍ ସେ ଶାଗ୍ କେନ୍ତା ହେଇଛେ ଯେ ଯୋଗେଇଥିଲେ। ଦେଖ, କେତେ ବଢ଼ିଆ ହେଇଛେ ଯେ, ପୁରା ବହୁତ ହେବା। ଏତେ ପୁରା ଇ ମୁର୍ସା ତ ସେ ମୁର୍ସା ତ କରାହେଇଛି। ଦେଖ, ଏଇଟା ଆମେ ଆକ୍ଚୁଆଲି ଗୁରୁବାର ମାସ କେ ନାଇଁ କାଣା କି ଗୁରୁବାର ମାସେ ସେ ଗୁରୁବାର ଦିନ ଦିନ ନାଇଁ ମିଲେ।
ତ ହେଥିର୍ଲାଗି ଘରେ ଥିଲେ ମନ୍ କଲେ ଖେଇ ହେବା। ଧନିଆ ପତର୍ ଆଉ ଭାଜି ଶାଗ୍ କରିଛୁ। ତ ଚାଲୁନ୍ ଫେର୍ ମୁଇଁ କପଡ଼ା ଲତା ଆନି ପକାସି ଉପରୁ, ପଛେ ଟିକେ ଓସ୍ ପଡ଼ବା। 2 ଦିନ ହେଲାନ କପଡ଼ା ଲତା ସବୁ ଶୁଖେଇଦେଲି ମୁଇଁ। ଆଉ ଲାଇନ୍ ବିଲ ଯାହା ହଉଥିଲା ହଉଥିଲା, ଇହାଦେ ହେଇଛେ, ସକାଳୁ ଯାଇଛେ ଏଇଟା ନା। ବହୁତ କପଡ଼ା ଲତା ଅଛି ମୋର୍ ପଡ଼ିଛି ମୋର୍ ସେ ମୋର୍ସା। ଦେଖୁନ୍, ଏତ୍କି କପଡ଼ା ଲତା କାଚିଛେ ଆଉ ତିନି ଚାରି ଖଣ୍ଡ ଶାଢ଼ୀ ପଡ଼ିଯାଇଛେ ଆଜବେଷ୍ଟରେ। ତ ହେଟା ଆଜ୍ଞା ଆସିଲେ ଅନେ ବଲମି। ଆଉ ତ ଚାଲୁନ୍, ମୁଇଁ ଖୁରିକିନା ମାଜି ଦେସି, ଫିର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ତାପରେ ଏଇଟା ଦେଖୁନ୍, ସବୁ ଖୁରିଗିନାକେ ବାହାର କରୁଛେ ମୁଇଁ। ଆଉ ଭାତ ନାଇଁ ରାନ୍ଧଲେ କି ନାଇଁ ଜାଣା କଲେ ବେଲେ ହେଲେ ମୋରଟା ଡେଲି ଡେଲି ଖୁରିଗିନା ଡଲି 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 ପଡ଼ୁଥିସିନ। ଚାହା ପିଇଥିମି କି କାଣା, ଚାହା ଯେନ୍ ନାଇଁ ଇ ଭାତ ଯେନ୍ ଦିନ ନାଇଁ ରାନ୍ଧମି କିନି, ସେଦିନ ୟୁଟ୍ୟୁବ୍ନୁ ଦେଖିକରି ଜାଣା ହେଲେ ଗୁଟେ କରିଥିମି। ତ ହେନ୍ତା ହେଇକରି ଡଲା ଡଲା ଖୁରିକିନା ହେଇଯାଏସି। ଦେଖୁନ୍, କେନ୍ଟା ଗୁଟେ ଛାନିଥିବ, କେନ୍ଟା ଗୁଟେ ଦୁଇଟା ଚାରିଟା ଜାଗା କରିଥିବ ବୋଲେ ସେଥିର ଖୁରିକିନା ପୁରା ବହୁତଟେ ପଡ଼ିଯାଏସି। ଆଉ କିଏ ଏଇଟା ଆସିଥିବା, ଚାହା ଟିକେ ଦେବ ତାହାକୁ, ଏନ୍ତା କରି କରି ମୋର୍ ଡଲେ ଖୁରିନା ସବୁଦିନ ହେଇଯାଏସି। ତ ଦେଖୁନ୍, ଇଟା କେତେ ବେଲ୍ ବୁଡ଼ିଛି ଦେଖିବେ ଆଉ କେତେ ଅନ୍ଧାର ହେଇଛି ଦେଖିବେ ଆପଣମାନେ। ହେତେ ବେଲ୍ ତ ଖୁରିକିନା ମାଜିଛେ ମୁଇଁ। ସବୁଦିନ ମୋର୍ ଏନ୍ତା ହେସି, ଡଲେ ଡଲେ ଖୁରିକିନା ପଡ଼୍ସି। ଆଉ ଖାଉ ସାରୁ ସାରୁ ମାଜି ଦେସି କେବେ କେବେ କେନ୍ତା କେନ୍ତା। ଆଉ ବାକି ନାଇଁ ତ 4 ବଜେକେ ମାଜସି ପୁରା ଫ୍ରି ଟାଇମ୍ ପାଇଲେ। ତ ଦେଖୁନ୍, ରେତ୍ ବି ହେଇଗଲାନ, ସବୁ ଖୁରିନା ବି ମାଜି ସାରିଦେଲିନ। ଆଉ ଏଇଟା ସେ ବାଲ୍ଟିର ଖାପନି ବିଲ ଥିଲା ବେଲେ ଖାପନିକେ ବିଲ ମାଜି ଦେସି ବେଲି। ଆଉ ସଫା ଲାଗ୍ସି ଏନ୍ତା ସବୁ ମାଜି ମୁଜା ସବୁ। ଫିର୍ ଭାତ ରାନ୍ଧଲେ ସବୁବେଲେ ମୁଇଁ ଏନ୍ତା କର୍ସି, ସବୁ ଖୁରିକିନା ମାଜ୍ସି, ଯଦି ଇଆଡ଼େ ସିଆଡ଼େ ଟିକେ ଟିକେ ଥିଲେ ବିଲ। ତ ଏଟା ମାଜିଦେଲି ଆଉ ତାପରେ ସେ ଜଗଡ଼ା ଏଇଟାକେ ଥିର୍ ପାଏନ୍କେ ବେଲେ ଫିକିଦେଲି। ଆଉ ଏଟାକେ ଧୁଇ ଧୁଆ ଆନ୍ମି ପୁରା ଭଲ୍ କରି। ଆଉ ଏଟା ଗାଧୁଆ ଘରେ ହିଁ ଧୁଇସି, ଆଉ ଇନୁ ନାଇଁ ଧୁଏ ଜହ ଖୁରିନା ହେଲେ, ଗୁଟେ ଗୁଟେ ଖୁରିନା ହେଲେ ହେନ ଧୁଇ ଦେସି, ନାଇଁ ତ ଗାଧୁଆ ଘରକେ ଯାଏସି। ଆଉ ଏଇଟା ରାତି ଟାଇମ୍ ହେଇଗଲାନ, ଦେଖୁନ୍, ଏନ୍ତା 7 ବାଜିଲାନ। ଆଉ ଏଟା ରୁଟି କରୁଛେଁ। ଆଉ ମୋର୍ ତ ଖାଇବାର୍ ମନେ ଥାଇ, କାଁ ହେଲେ କି 4 ବଜେକେ ପୁରା ଖେଇଛୁଁ ଭାତ ଆଜ୍ଞା, ଇ ଆମ ନିନି ଆଉ ମୁଇଁ। ଆଉ ଆଜ୍ଞା ସେନ ଖେଇଥିଲେ, ବାକି ଆଜ୍ଞାକୁ ଭୋକ୍ କରୁଥିଲା ସେନୁ, ସେ ଭଲ୍ କରି ନାଇଁ ଖାଇବାର୍। ହେନ୍ତେ ବି ଭଲ୍ କରି ରନ୍ଧା ବଢ଼ା ନାଇଁ ହେବାର୍ ବେଲେ କିନି ସେ ଭଲ୍ କରି ସେନୁ ନାଇଁ ଖାଇବାର୍। ତାକର୍ ଲାଗି ରୁଟି ଯେନ୍ତା କରିଲେ କରିଦଉଛେଁ ଏଇଟା। ତ ସବୁ ରୁଟି ମୁଇଁ କରି ସାରିଦେଲି, ଏଇଟା ରଖିଦେମି ଆଉ ରୁଟି ସେକି ଦଉଛେଁ ଏଇଟା। ଆଉ ଆମେ ନାଇଁ ଖାଉନ ନା, ପାଞ୍ଚ ଛଅ ପଟ ଖାଲି କରୁଛେଁ, ବେଶୀ ବେଶୀ ନାଇଁ କରବାର୍। ଆଉ ଇହାଦେ ଅରୁଆ ଭାତ ବି ଖାଉଛୁଁ ବୋଇଲେ ରାତି ମୁଇଁ ପ୍ରାୟ ନାଇଁ ଖାଇବାର୍ ନ, ଇ ପଞ୍ଚକ ଗାଧଲା ଦିନୁ ଭଲ୍ କରି ନାଇଁ ଖାଇବାର୍ ମୁଇଁ। ତ ସବୁ ରୁଟିକେ ଇଟା ମୁଇଁ ଏନ୍ତା କରିଦେମି। ଆଉ ଇନୁ ଫେର୍ କେ ତ ଚାଲୁନ୍ ଫେର୍ ସୁନାମି ମୁଇଁ ଆପଣମାନଙ୍କୁ ଦିଶାର ଟୁଟି ଫୁଟି ହିନ୍ଦୀ କେନ୍ତା ଇଆଡ଼ର ସିଆଡ଼ର କରି କରି କହୁଛେ ଯେ। ତ ସେ ଯେତେ ଜାଣିଛେ ସେତେ କହିଛେ। ତ ଶୁନୁନ୍, ଚାଲୁନ୍ ଆପଣମାନେ, ମଜା ଲାଗ୍ବା ବହୁଟେ।
हेलो फ्रेंड्स, गुड इवनिंग, जुहार। और मैं दिशा स्वागत कर रही हूँ आप सभी को हमारी चैनल दिशा संबलपुरी ब्लॉग को। आप सब लोग कैसी हैं? मैं बहुत ठीक हूँ। आशा करती हूँ मैं आप सब लोग बहुत अच्छे होंगे। आज मैं हिंदी में ब्लॉग स्टार्ट कर रही हूँ, तो मुझे ज़्यादा कुछ नहीं पता है, तो मैं थोड़ा थोड़ा कर रही हूँ। कुछ भूल हो जाएगा तो आप माफ़ कर लीजिएगा। तो चलिए, आज का वीडियो हम यहाँ स्टार्ट करते हैं। तो अभी मैं आपको दिखाऊंगी हमारा बेडरूम। बहुत नहीं दिखाऊंगी क्योंकि अभी रात का टाइम है, इसीलिए थोड़ा थोड़ा करके मैं दिखाऊंगी। तो चलिए, मैं आपको दिखा लेती हूँ। चलिए, तो ये देखिए हमारा स्टिकर और वहाँ घड़ी घड़ी है। और ये देखिए हमारा साईं बाबा और वहाँ एक कृष्ण भगवान है। तो और कुछ नहीं है, अभी हमारा बेडरूम है, तो इसीलिए मैं आपको ज़्यादा नहीं दिखा पाऊंगी कि कल सुबह मैं आपको दिखाऊंगी। अभी रात रात हो गई है, इसीलिए। तो चलिए, मैं आज का वीडियो मैं यहाँ मैं एंड कर लेती हूँ। तो चलिए।
ତ ଦେଖିଲେ ଦିଶାର ଟୁଟି ଫୁଟି ହିନ୍ଦୀ। ଆଉ ହେଟା ସେ କାଣା କି ୟୁଟ୍ୟୁବ ଚ୍ୟାନେଲ ଦେଖିଥିଲା, ଗୋଟେ ଦୁଇଟା ଛୁଆମାନେ ହିନ୍ଦୀରେ ବ୍ଲଗିଂ କରୁଥିଲେ, ତାର ଦେଖିଥିଲା। ସେ ବି ମତେ କହୁଥିଲା ଯେ ହିନ୍ଦୀରେ ମୁଇଁ ବ୍ଲଗ କରମି ବୋଲିକରି, ଆର୍ ସେ କରୁଥିଲା ତାର ମନେ ମନେ। ତ ମୁଇଁ ଏଇଟା ଆପଣମାନଙ୍କୁ ଟିକେ ସେୟାର କରିଦେଇଛେ। କେନ୍ତା ଲାଗଲା ବେଟା, କହିଦେ, ହିନ୍ଦୀରେ ବ୍ଲଗିଂ କଲୁ ଯେ?
ଭଲ।
ଭଲ ଲାଗଲା। ତ ହିନ୍ଦୀ ଭଲ ଲାଗ୍ସି କି ସମ୍ବଲପୁରୀ ଭଲ ଲାଗ୍ସି?
ସମ୍ବଲପୁରୀ ଭଲ ଲାଗ୍ସି।
କେନ୍ ହେଲା ଯେ?
ମତେ ମୁଇଁ ହିନ୍ଦୀ ଜଣା ଜାନେ।
ଜଣେ ଜାନେ, ଟିକେ ଟିକେ ଜାଣିଛେ। ଆଉ ଆକ୍ଚୁଆଲି କାଣା କି ତମେ ହିନ୍ଦୀ ନା ପଢ଼ି, ଓଡ଼ିଆ ବିଭାଗରେ ପଢ଼ସି ବେଲେ ହେଥିଲାଗି ସେ ହିନ୍ଦୀ ନାଇଁ ଜାନବାର୍ ତାଲି। ତାକରଟା ଦୁଇ କ୍ଲାସ୍ ନୁ ଅ ଆ ଏନ୍ତା ଶିଖାସନ୍, ତ ହେଥିଲାଗି ସେ ନାଇଁ ଜାନବାର୍ ଥିଲେ କିଛି। ବୋ ଦେଖବେ ବେଲେ, ତାର ପଢ଼ାକେ ଦେଖବେ ବେଲେ କାଣା କି ଆକାର, ହର୍ଷଇକାର, ଦୀର୍ଘଇକାର ପଢ଼ଉଛନ୍। ବାକି ଇ ବହୁତଟେ ଜାନଲାନ, ଲେଖି ମାନେ ବି ଜାନଲାନ ହିନ୍ଦୀ, ଆଉ ବହୁତ ହି ବଢ଼ିଆ କହି ଜାନୁଛେ। ଆଉ ତାର କେ ଦେଖିଲେ ବୋଲୁନ୍ ତ। ଆଉ ଆଜ୍ଞା ବି ଏତ୍କି ହିନ୍ଦୀ ନାଇଁ ଜାନବାର୍ ତାଲି। ଆଉ ଆଜ୍ଞା ତ ନାଇଁ ଜାନନ୍ ହିନ୍ଦୀ କହି, ଲେଖି ଜାନସନ୍, ପଢ଼ି ଜାନସନ୍।
आप ସବୁ ଲୋକ କଣ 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 କଣ।
ତ ଏନ୍ତା ସେମାନେ ହେତ୍କି ନାଇଁ ଜାନନ୍ ଆଜ୍ଞା, ଲେଖି ଜାନସନ୍, ପଢ଼ି ଜାନସନ୍, ଆଉ କହି ନାଇଁ ପାରନ୍ ହେନ୍ତା। ତ ଇ ବଢ଼ିଆ ସେ ପୁରା ହିନ୍ଦୀରେ ୟୁଟ୍ୟୁବରେ ଦେଖି ଦେଖି କରି ବଢ଼ିଆ ସେ ଜାନିଗଲାନ। ତ ଏଇଟା ଆପଣମାନଙ୍କୁ ଟିକେ ସେୟାର କରବାର ଥିଲା। ତ ଚାଲୁନ୍, ଆଜିର ଭିଡ଼ିଓ କେ ଇନୁ ଏଣ୍ଡ କର୍ମା। ରାତି 9 ବାଜିଗଲା, 8 ବାଜିଲାନ, 8 ବାଜିଲାନ। ତ ଚାଲୁନ୍, ଭିଡ଼ିଓ କେ ଇନୁ ଏଣ୍ଡ କର୍ମା। ଦେଖାମା ନେକ୍ସଟ ଭିଡ଼ିଓରେ। ବାଏ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ ଟେ କରବେ ସିଓର, ଯଦି ଭଲ ଲାଗିଥିବା ବେଲେ।